ସିଙ୍ଗାପୁର ଯାଇଥିଲି, ସେଠି କିଛି ଭଲ ଟାଇମ୍ ସ୍ପେଣ୍ଡ କଲି ଆଉ ତାପରେ ମୁଁ ମଲଡିଭ୍ସ ଯାଇଥିଲି। ଏଥର ମୁଁ ହୋନୋଲୁଲୁ ଯିବା ପାଇଁ ଭାବୁଛି।
କୁଆଡ଼େ କୁଆଡ଼େ?
ହୋନୋଲୁଲୁ ଯିବା ପାଇଁ ଭାବୁଛି। ଆକ୍ଚୁଆଲି ଇଏ କହୁଛନ୍ତି ମୋର ଏବେ ମୁଁ କହୁଛି ମୋ ପାଖରେ ଟାଇମ୍ ନାହିଁ, I need to give some time to my profession too, this is my business, no? But ସେ କିଛି ବୁଝନ୍ତିନି। ସେ କହୁଛି ନୋ, ଆଗ ମାଇଣ୍ଡ ଆଗ ଫ୍ରେଶ୍ ହେବା ଦରକାର, ରିଲାକ୍ସ ହେବା ଦରକାର, ଆଣ୍ଡ ଦେନ୍ ଯେତିକି ସମୟ ରହିବ ତମେ ତମ କାମ କରିବ। He is very supporting.
Oh yeah.
ତ ବାଧ୍ୟ ହେଇକି, ଯେହେତୁ ହଜବେଣ୍ଡ କହୁଛନ୍ତି, ତ ବାଧ୍ୟ ହେଇକି ହୋନୋଲୁଲୁ ଯିବା ପାଇଁ ମୁଁ ରାଜି ହେଲି। We are going. Tickets book already କରିଦେଇଛି, ଯଦିଓ ଟିକେ କଷ୍ଟଲି। କଷ୍ଟଲି ମାନେ ମୁଁ କହେ ଯେ ଆଗରୁ ବୁକିଂ କରିଦେବ, ବଟ୍ ସେ ନା ପଇସାକୁ ଜମା ଜଗନ୍ତିନି। ଏତେ ଏତେ ପଇସା ଠିକ୍ ଅଛି, I know you are a rich person, you have money, but still you have to control, ମାନେ you need to save something for your kids. But ସିଏ ନା ନିଜ କିଡ୍ସ କଥା କିଛି ନାହିଁ, ସେ ବାସ୍ ଲାଇଫ୍ ଏନ୍ଜୟ କରିବାକୁ ଭଲ ପାଆନ୍ତି। ସୋ ଏନିୱେ, ତ ମୁଁ ହୋନୋଲୁଲୁ ଯିବି। ମୁଁ ଭାବୁଛି I will stay there for 10-15 days at least. ଗୋଟେ 15 ଡେଜ୍ ବ୍ରେକ୍ ଦରକାର ହିଁ ଦରକାର। ମୋ ମାଇଣ୍ଡ ଏକଦମ ଯେହେତୁ ଗୋଟେ ସିରିଏଲର ପ୍ରୋଟାଗନିଷ୍ଟ ମୁଁ, ହିରୋଇନ୍, ସୋ ମୋର ପ୍ରେସରଟା ବହୁତ ଅଧିକ, so I need a break. ମୁଁ କହିଦେଇଛି, otherwise I will quit the show. I don't need the show. I have much more offers too. And they are paying more than double.
Oh, yeah.
And they are, other channels are paying more than double what I am getting here. So କାହିଁକି? ଓଡ଼ିଆ, ହଁ, yes, I will include Odia. Actually, ମୁଁ ଓଡ଼ିଆରେ ହିଁ କଥା କହେ। କ'ଣ ନା normally we speak in English in our home. So automatically, spontaneously ବାହାରି ଯାଏ ମୋ ପାଟିରୁ English. Otherwise, I ignore, ମାନେ ମୁଁ ଟିକେ ignore କରେ English କହିବା ପାଇଁ। People are not comfortable around. ସେଥିପାଇଁ ମୁଁ ଓଡ଼ିଆ କହେ।
Oh, yeah.
ଆପଣ କଣ କହିବେ ୟା ବିଷୟରେ?
I'm speechless.
ଆପଣ କଣ କହିବେ? ମକା ଖାଇ ପଳେଇଲେ। ଆପଣ କଣ କହିବେ ୟା ବିଷୟରେ?
I have no idea.
Oh yeah. ଯୋଉମାନେ oh yeah, yo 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 yo.
Yo, yo, yo.
Actually ଯୋଉମାନେ ଓଡ଼ିଆକୁ ଇଂଲିଶରେ କୁହନ୍ତି, ଦିଦି ବର୍ତ୍ତମାନ ସେଇ କଥାଟା କହୁଥିଲେ, କିନ୍ତୁ ମୁଁ ସେଟା ଶୁଣିଲି, ମତେ ବହୁତ ଭଲ ବି ଲାଗିଲା, ଭଲ।
Oh yeah.
ଆପଣ ସେ କିଛି ଏକ୍ସପିରିଏନ୍ସ ଆପଣଙ୍କର?
ମୋର ନା ପ୍ୟାକଅପ୍ ହେଇଗଲାଣି, କିନ୍ତୁ ଏମାନେ ମୋତେ ଛାଡ଼ୁନାହାନ୍ତି, ଗାଡ଼ିର କିଛି ବ୍ୟବସ୍ଥା କରୁନାହାନ୍ତି।
ମୁଁ ତାକୁ କହୁଛି, ଆକ୍ଚୁଆଲି ଛାଡ଼ୁନାହାନ୍ତି ନୁହଁ, ମୁଁ ତାକୁ କହୁଛି ଗୋଟେ କାମ କର, ମୁଁ ଆଜି ମୋ ମର୍ସିଡିଜଟା ନେଇକି ଆସିଛି, ତୁ ମୋ ମର୍ସିଡିଜ ନେଇକି ପଳା। ତାର ଗୋଟେ ଆଦତ, କାଲି ମୁଁ ଅଡି ନେଇକି ଆସିଥିଲି, ସେ କହୁଛି ସେ ଅଡ଼ିରେ ଦିଦି ମୁଁ ଯିବି। ଆରେ ବାବା, ସେ ଅଡି ନାହିଁ ଏବେ, ସେଟା ମୁଁ ଥୋଇ ଦେଇଛି। Yes, English, English, English. I need to change. I love to change my car every day. If I am wearing white, I want white car. If I am wearing red, I need a red car. So that is the thing, because ମୁଁ ଆଜି ଗୋଟେ ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିକି ଆସିଥିଲି, ତ ଗ୍ରୀନ୍ କଲର୍ର ମର୍ସିଡିଜ୍ ମୁଁ ନେଇ ଆସିଛି ଆଉ ସିଏ କହୁଛି I need that Audi, ଯୋଉଟା ମୁଁ କାଲି ନେଇକି ଆସିଥିଲି। Is it possible? It is not at all possible.
No.
ତ ମୁଁ ସେଇଥିପାଇଁ କହୁଛି, don't wait for production ଗାଡ଼ି, take my Mercedes and go to your home.
Oh my
କିଛି ଅସୁବିଧା ନାହିଁ। ମୋର ଗୋଟେ ଜାଗୁଆର ଅଛି, ମୁଁ ମଗେଇକି ପଳେଇବି।
Oh my God, so why you don't why?
No. I have no words. Don't disturb me, Please.
ମାନ୍ଦା। ମାନ୍ଦା। ହଉ ବା, ସେତିକି ବା। ଆ କରିକି ରହିଛୁ, ଆଉ କିଛି କହିବ?
English, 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 English.
ମୁଁ ଗୋଟେ କଥା କହିବି, कौन है लोग, कहाँ से आते हैं ये?
कहाँ से आते हैं? मंगल ग्रह से।
ଭାଇମାନେ, ଭାଇମାନେ, ଭଉଣୀମାନେ, ମୁଁ ଜମା ଏମିତି କଥା କହେ ନାହିଁ।
ରହିଯା।
ମୁଁ କେବଳ ସେଇମାନଙ୍କ କଥା କହୁଛି ଯେଉଁମାନେ ଓଡ଼ିଆକୁ ଇଂଲିଶରେ କହିବା ପାଇଁ ଚେଷ୍ଟା କରନ୍ତି, ସେଇମାନଙ୍କ କଥା କହୁଛି। ମୋତେ ଟିକେ ଦେହକୁ ନେବେନି, ମୁଁ ଏମିତି କଥାବାର୍ତ୍ତା ଜମା କରେ ନାହିଁ।